ଭୁବନେଶ୍ୱରରେ ବଲିଉଡ ଭିଲେନ ପୁନିତ୍ ଇସାର। ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜର ସଫଳତା ପରେ ଏକ ପାର୍ଟିରେ ଯୋଗ ଦେବାକୁ ଆସିଥିଲେ ମହାଭାରତର ଦୁର୍ଯୋଧନ ପୁନିତ୍ ଇସାର। ଚ୍ୟାଲେଞ୍ଜ ଫିଲ୍ମର ସ୍ୱତନ୍ତ୍ର ଶୋକୁ ସ୍ୱାତି ହଲ୍ରେ ପୁନିତ ଏବଂ ତାଙ୍କ ପତ୍ନୀ ଦେଖି ଭରପୁର ଉପଭୋଗ କରିଥିଲେ। ବଲିଉଡ ମୁଭି ବହୁତ ଖୁବ୍ ସୁନ୍ଦର ହୋଇଛି, ଓଡ଼ିଶା ଆସି ସେ ଖୁବ୍ ଖୁସି, ଏଠାକାର ଓଡ଼ିଆ ଖାଦ୍ୟ ବେଶ ସୁଆଦିଆ ବୋଲି କହିଛନ୍ତି ପୁନିତ। ଚ୍ୟାଲେଞ୍ଜରେ ଖଳନାୟକ ଜେଡି ଭୂମିକାରେ ବହୁତ ଲୋକାଦୃତ ହୋଇଥିବାରୁ ଓଡ଼ିଶାବାସୀଙ୍କୁ ସେ ଧନ୍ୟବାଦ ଦେଇଥିଲେ। ଓଡ଼ିଆ ମୁଭି ଦ୍ୱିତୀୟ ସପ୍ତାହରେ ଚ୍ୟାଲେଞ୍ଜ, କାନ୍ତାରା, ଓଜି ଭଳି ବଡ଼ ଫିଲ୍ମ ହଲ୍ରେ ଥାଇ ବି ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜ ହାଉସଫୁଲ୍ ରହିବା ବେଶ ଖୁସିର ଖବର ବୋଲି କହିଥିଲେ ପୁନିତ୍ ଇସାର। ଭୁବନେଶ୍ୱରରେ ମଧ୍ୟ ଚ୍ୟାଲେଞ୍ଜକୁ ବହୁ ମାତ୍ରାରେ ଦର୍ଶକଙ୍କର ଭଲ ପାଇବା ମିଳିଛି। ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁ ସାହୁଙ୍କ ଆକ୍ସନ୍ ସାଙ୍ଗକୁ ଚୁଲବୁଲି ଏଲିନା ସାମନ୍ତରାୟଙ୍କ ସହିତ ସୂକ୍ଷ୍ମ ତାଙ୍କ ପ୍ରେମ କାହାଣୀ ଦର୍ଶକଙ୍କୁ ଢେର ମନୋରଞ୍ଜନ ଯୋଗାଇଛି। ସମସ୍ତଙ୍କର ପ୍ରିୟ ଆଲବମ୍ କୁଇନ୍ ଲିପି ଏବଂ ପୁପିଙ୍କ ଜାଇଫୁଲ ଯୋଡ଼ିକୁ ଦର୍ଶକ ଢେର ଭଲ ପାଇବା ଦେଇଛନ୍ତି।
ସିନେମାଟା ସମସ୍ତଙ୍କୁ ପସନ୍ଦ ଆସିବା ପାଇଁ ଆଉ ସେତିକି କଷ୍ଟ ସମସ୍ତେ କରିଛନ୍ତି। ସେ କଷ୍ଟର ଫଳ ଆମେ ଆଜି ପାଉଛୁ, ବହୁତ ଖୁସି ଲାଗୁଛି।
अच्छा लगा। बाकी जेडी का आपने काम देखा, वो तो आप बताएंगे आप लोगों को कैसा लगा मेरा काम। बॉबी जो मेरे भाई बने, उनका भी काम अच्छा है। मेनियाक एक ब्रदर, छोटा भाई, तो ये सक्सेस है फिल्म की। ये it's a team work, hard work and the big star of इसकी जो फिल्म के दो मेरे सबसे स्टार्स हैं, एक है हमारे जो डायरेक्टर हैं साई मंगराज पुच्चू जी, उन्होंने जो एक्शन कंसीव किया बहुत ही सुंदर।
तो अब मेरे हाफ फैमिली उड़िया है, मेरे सब कज़न, सब मोहंती, जैना, पटनायक, सब मेरे कज़न्स है। तो मेरा हाफ फैमिली उड़िया है, तो हमारा कनेक्ट बहुत स्ट्रांग है। बहुत सब अच्छा, सब बहुत बढ़िया बढ़िया।